ଏଇଟା ଆଜିକାର କଥା ନୁହେଁ, ଦୀର୍ଘ ବର୍ଷ ଧରି ପ୍ରବାଦ ପୁରୁଷ ବିଜୁବାବୁଙ୍କ ସମୟରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାବାସୀ ବିଜୁବାବୁଙ୍କ ସାଙ୍ଗରେ ଜନତା ଦଳ ସମୟରେ ମଧ୍ୟ ଥିଲେ, ଆଜି ବିଜୁ ଜନତା ଦଳ ସହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଗତିର ଧାରାରେ ପ୍ରଭାବିତ ହୋଇ ପ୍ରଗତି ଏବଂ ବିକାଶ ସହିତ ଅଛନ୍ତି। ତେଣୁ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ାବାସୀ ସମସ୍ତ ଜନସାଧାରଣ ବେଶ ସଚେତନ। ସେମାନେ ଗୋଟିଏ ଲକ୍ଷ୍ୟରେ ଅଛନ୍ତି, ଯିଏ ଆମର ସୁଖ ଦୁଃଖର ସାଥୀ, ଯିଏ କେନ୍ଦ୍ରାପଡ଼ାର ବିକାଶ କରୁଛି, ନୂତନ କେନ୍ଦ୍ରାପଡ଼ା ଗଠନର ଯାହାର ପରିକଳ୍ପନା ରହିଛି, ସେ ତାଙ୍କ ସହିତ ନିଶ୍ଚିତ ଭାବରେ ରହିବେ।
ଆପଣମାନେ ଏକାଠି ହେଇଥିଲେ, ଆଜି କ'ଣ ଷ୍ଟ୍ରାଟେଜି ହେଲା?
ଷ୍ଟ୍ରାଟେଜି ତ କ୍ୟାମେରା ଆଗରେ କୁହାଯାଏ ନାହିଁ। ଆମର ଏକ ବନ୍ଧୁପୂର୍ଣ୍ଣ ମିଳନ ଥିଲା। ପାଟକୁରା ନିର୍ବାଚନ ମଣ୍ଡଳୀ, ବିଶେଷ ଭାବରେ ମାର୍ଶାଘାଇ ବ୍ଲକ ଏବଂ ପାଟକୁରା ବ୍ଲକର ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ରହିଲା। ସମସ୍ତେ ଏକ ସ୍ୱରରେ, ଏକ ପ୍ରାଣରେ, ଏକ ମନରେ ନିଷ୍ପତ୍ତି ନେଲେ କେମିତି ବିପୁଳ ସଂଖ୍ୟାରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରାର୍ଥୀ ରହିଛନ୍ତି, ବିଧାୟକ ପ୍ରାର୍ଥୀ ଏବଂ ଏମ୍ପି ପ୍ରାର୍ଥୀ, ଦୁଇ ଜଣଙ୍କୁ ରେକର୍ଡ ମାର୍ଜିନରେ ଓଡ଼ିଶାରେ ଜିତେଇବେ। ଏହା ହିଁ ଗୋଟିଏ ନିଷ୍କର୍ଷ।
ଆଜ୍ଞା, ଗତ ଥର ଲୋକସଭାରେ 1.5 ଲକ୍ଷ ଭୋଟରେ ଅପୋନେଣ୍ଟରେ ଯିଏ ଥିଲେ ସେ ହାରିଥିଲେ, ବିଜେଡି କ୍ୟାଣ୍ଡିଡେଟ୍ ଜିତିଥିଲେ। ଏଥର କ'ଣ ହବ ବୋଲି ଆପଣ ଭାବୁଛନ୍ତି?
ପ୍ରଥମ କଥା, ଅପରପକ୍ଷ ଆଗ ଉତ୍ତର ଦେବା ଉଚିତ, ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନେ ନିର୍ବାଚନ ମଣ୍ଡଳୀରେ କ'ଣ କରିଛନ୍ତି ଏବଂ ତାଙ୍କ ସରକାର ଯେ କେନ୍ଦ୍ରରେ ରାଜ କରୁଛନ୍ତି ସେମାନେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ କ'ଣ କରିଛନ୍ତି। ଦୀର୍ଘ ଦିନ ଧରି କିଛି ହେଇନାହିଁ, ଗୋଟିଏ ଚିଠି ମଧ୍ୟ ଲେଖିନାହାନ୍ତି ତାଙ୍କ ନେତୃତ୍ୱ କେନ୍ଦ୍ରାପଡ଼ା ବିକାଶ ପାଇଁ। ଏଠି କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ଦେଖେଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଭାରତବର୍ଷର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ ହେବା ପାଇଁ ଯାଉଛି। ଆଜି ଯାହା ବି ହେଇଛି କେନ୍ଦ୍ରାପଡ଼ାର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଇଛି। ତେଣୁ ଯେଉଁମାନେ ଆଜି ପ୍ରାର୍ଥୀ ହେଇଛନ୍ତି ବା କହୁଛନ୍ତି, ସେ ତାଙ୍କ ନଜିର ଦିଅନ୍ତୁ ଯେ ସେ ଅତୀତରେ କେନ୍ଦ୍ରାପଡ଼ା ମାଟି ପାଇଁ କ'ଣ କରିଛନ୍ତି।